ବ୍ରିଜ ଉପରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ରାତି ଅଧରେ ଏନ୍ଏଚ୍ ରାସ୍ତା ଉପରେ ଭାସିଲା ରକ୍ତର ସୁଅ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯେ ବଡ଼ ବଡ଼ ଟ୍ରକକୁ ଟାଣି ନେଉଛି ଏବେ ବୁଲଡୋଜର। ଆଉ ଟ୍ରକ୍ ଚାରିପଟେ ଘେରି ଠିଆ ହୋଇଗଲେ ଶହ ଶହ ଲୋକେ। ହଁ ଆଜ୍ଞା, ଦୁଇ ଯୁବକଙ୍କ ଉପରେ ଚଢ଼ି ଯାଇଛି କୋଇଲା ବୋଝେଇ ଟ୍ରକ୍। ଆଉ ଦୁଇ ଯୁବକଙ୍କୁ ଏମିତି ଧକ୍କା ଦେଇଛି ଯେ ପେଟ ଭିତରୁ ଅନ୍ତ ଉଜୁଳା ବାହାରି ମୁଣ୍ଡ ଗୋଟି ପଡ଼ ଚଟଣି ହୋଇଛି। ଆଉ ଖଣ୍ଡ ଖଣ୍ଡ ଶରୀରକୁ 10 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଟ୍ରକ୍, ଯାହାକୁ ଦେଖି ଘେରି ଯାଇଛନ୍ତି ସ୍ଥାନୀୟ ଲୋକେ। ହୋ ହଲ୍ଲା ପାଟିରେ କମ୍ପି ଉଠୁଛି ଏବେ ଏନ୍ଏଚ୍ ରାସ୍ତା। ଆଉ ପଛକୁ ପଛ ଅଟକି ଯାଇଛି ଶହ ଶହ ଗାଡ଼ି, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଏମିତି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି କଟକ ସଦର ଥାନା ଅଞ୍ଚଳ ଗୋପାଳପୁର ବ୍ରିଜ ଉପରେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ରାତି 10ଟାରେ ବ୍ରିଜ ଉପରେ ଘେରି ଯାଇଥିଲେ ଶହ ଶହ ଲୋକେ। ଦୌଡ଼ି ଆସି ଖାଲି ପାଟି କରୁଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟ୍ରକ୍ ଚାରିପକେ ଘେରି ଠିଆ ହୋଇଛନ୍ତି ଲୋକେ, ଆଉ ବଡ଼ ବଡ଼ ପାଟିରେ ଚିଲାଇ ମାର ମାର କହି ଦୌଡ଼ି ଆସୁଛନ୍ତି, ଯାହାକୁ ଦେଖି ଲୋକମାନଙ୍କୁ ଅଟକାଇଛି ଏବେ ପୋଲିସ। ସୂଚନା ଅନୁସାରେ କଟକ ସଦର ଥାନା ଅଞ୍ଚଳ ଗୋପାଳପୁରରେ ଏକ କୋଇଲା ବୋଝେଇ ଟ୍ରକ୍ ଦୁଇ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ଚାଲି ଯାଇଛି ଜୀବନ। ତେବେ ଗତକାଲି କୌଣସି ଏକ କାମରେ ଦୁଇ ଜଣ ଯୁବକ ବାଇକ୍ରେ ବସି ରାତି 10ଟାରେ ନିଜ ଘରକୁ ଫେରୁଥିବା ବେଳେ ଗୋପାଳପୁର ବ୍ରିଜ ନିକଟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତାଲଚେରରୁ କୋଇଲା ବୋଝେଇ କରି ବିଶାଖାପାଟଣା ଅଭିମୁଖେ ଯାଉଥିବା ଟ୍ରକ୍ଟି ନିଜର ଭାରସାମ୍ୟ ହରାଇ ଏହି ଦୁଇ ବାଇକ୍ ଆରୋହୀ ମୋଟର ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଯୁବକ ଟ୍ରକ୍ର ଚକା ତଳେ ଚାପି ହୋଇ କିଛି ବାଟ ଘୋଷାଡ଼ି ମଧ୍ୟ ହୋଇଯାଇଥିଲେ ଏବଂ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ଉଭୟ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ଏବେ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ବୁଲଡୋଜର ଲଗାଇ ଟାଣି ଟାଣି ନେବା ସହ ହେଲ୍ପର ଏବଂ ଡ୍ରାଇଭରକୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ଦୁଇ ଯୁବକଙ୍କର କୌଣସି ସଠିକ ପରିଚୟ ମିଳିପାରିନାହିଁ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।